ବର୍ତ୍ତମାନ ମୁଇଁ ଡାକମି ଆମର ପାଖେ ଅଛନ୍ ଆମର ଭାଇ ମନୋଜ ପୂଜାରୀ ଭାଇ, ସେ ଦୁଇ ପଦ କହିବେ ପାନ ଦିବସ ଉପଲକ୍ଷେ।
ଆଜି ହେଉଛି ପାନ ଦିବସ। ଏହି ଅବସରରେ ସମ୍ବଲପୁର କଲମ ପରିବାର ତରଫରୁ ଏକ କବିତା ଗୀତର ଆୟୋଜନ କରାଯାଇଛି। ପାନ ଦିବସ ଅବସରରେ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବା। ସମ୍ବଲପୁରୀରେ ଗୋଟିଏ ଢଗ ରହିଛି, ପାନ ପତର ପାନ ଧରଭୁସ୍କିର କାନ। ଏବେ ଆମ ସହିତ କିଛି କବି ଓ କବୟିତ୍ରୀ ରହିଛନ୍ତି, ପାନ ଦିବସ ଅବସରରେ ତାଙ୍କର କବିତା କହିବେ। ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କର କବିତାର କ'ଣ ରହିଛି?
ଆଜି ଏ ପାନ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ମୋର କବିତା ହେଲା, ଆସ ମୋର ହେ ହେ ଆସ ମୋର ଭାଇ ବୁହେନ ଆସ, ଆଜ ପରେ ପାନ ଦିବସ, ମିଳିମିଶି କରି ମନାମା ସବେ ହେଇ କରି ହରସ, ମୋର ଭାଇ ଭଉଣୀ ଜଲ୍ଦି ଜଲ୍ଦି ସବେ ଆସ, ଆସ ମୋର ଭାଇ ଭଉଣୀ ଆସ, ଆଜ ପରେ ପାନ ଦିବସ, ଆଜ ପରେ ପାନ ଦିବସ।
ଆଉ ଜଣେ ମହିଳା କବୟିତ୍ରୀ ରହିଛନ୍ତି, ଆପଣ କ'ଣ କହିବେ ପାନ ଦିବସ ଅବସରରେ?
ସମକୁ ପାନ ଦିବସର ଶୁଭେଚ୍ଛା। ଖାଇଦେଲେ ଥରେ ମୁହଁ ମଗ ମଗ, ଖାଇଦେଲେ ଥରେ ମୁହଁ ମଗ ମଗ, ନୁହେଁ ସେ କେଭେ ଟାନ୍। ମିଠା ଆଉ କଡ଼ା ଦୁହି ବତରେ, ନାଟା ତାର ପାନ, ନାଟା ତାର ପାନ। ଦେଖ ଗୋ ବଦଲି ଗଲା ସମିଆ, ଦେଖ ଗୋ ବଦଲି ଗଲାନ ସମିଆ, ଗୁଟକା ନେଲା ପାନର ଠାନ୍। କ୍ୟାନ୍ସର ବାଗିର ବେମାରୀ ଥି ଯାଉଛେ ଛାଡ଼ି କେତେ ପ୍ରାଣ, ଯାଉଛେ ଛାଡ଼ି କେତେ ପ୍ରାଣ। ଅର୍ଦଲିଏ ଗୁଟକା ପାଉଚ ଛାଡ଼, ଅର୍ଦଲିଏ ଗୁଟକା ପାଉଚ ଛାଡ଼, ଉଷ ଆଏ ପତର ପାନ। ଜାନି ଜାନି କରି ନାଇଁ ହଜ ତମେ, ଜାନି ଜାନି କରି ନାଇଁ ହଜ ତମେ, ନିଜର ହାତେ ନିଜର ଜାନ, ନିଜର ହାତେ ଜୀବନ ଜାନ। ଖାଉଥ ଖଣେ ଖଣେ ପାନ, ଖାଉଥ ଖଣେ ଖଣେ ପାନ।
ଆଉ ଜଣେ କବୟିତ୍ରୀ ରହିଛନ୍ତି, ଆପଣଙ୍କର କ'ଣ ରହିବ ବାର୍ତ୍ତା?
ପାନ ଦିବସ ସମସ୍ତଙ୍କରକୁ ଶୁଭେଚ୍ଛା ଜଣାଉଛି। କବିତା ପାନ ଦିବସ। ଶୁଣ ଶୁଣ ମା ମାଉସୀ, ଶୁଣ ଭାଇ ଭଉଣୀ, ଯାହାର କଥା କହିବି କେହି ଭୁଲି ପାରେନି। ନାମଟି ତାହାର ପାନ, ତିନି କୋଣିଆ ଦିଶେ, ଶାଗୁଆ ବର୍ଣ୍ଣ ତା ଦେହ ଭାରି ସୁନ୍ଦର ଦିଶେ। ଆଜି ତାର ଜନ୍ମ ମୁହୂର୍ତ୍ତ, ନାମ ପାନ ଦିବସ। ସଙ୍ଗୀତ କବିତା ମଧ୍ୟରେ ପାନ କରିବା ଚାଷ।
ଆଉ ପାନରେ କ'ଣ ବାର୍ତ୍ତା ରହିଛି ସାର୍?
ଆଜିର ପାନ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ମୋର ତ ବାର୍ତ୍ତା ହିସାବରେ ଯଦି ପଚରାଉଛନ୍, କହିଦେଉଛେ, ସମସ୍ତଙ୍କୁ ପାନ ବ୍ୟବହାର କରନ୍ତୁ। ଆଜିକାଲିର ଯେନ୍ ଖରାପ ଗୁଟଖା ଫୁଟଖା ଗୁଡ଼ା ଆସୁଛେ, ସେସବୁ ବନ୍ଦ କରୁନ୍। ଆଉ ଯେତେ ଦିନ ତକ୍ ଆମେ ଗୁଟଖାରୁ ବାହାରେ ନାଇଁ ରହେମା, ଆମେ ନିଜକେ ଇ ରୋଗ ଫୋଗରୁ ମୁକ୍ତ ନାଇଁ କରିପାରୁ। ତ ମୋର ଜଷ୍ଟ ଦୁଇ ଧାଡ଼ି କବିତା ପଢ଼ି ଦଉଛେଁ। ଗୁଣ ସୁପାରୀ ଦାନ୍ତେ ଫସିକରି ପକେଇ ଦେସି ବଡ଼ା ଅର୍କଲେ, ସୁରତା କରାସି ଜୀବନର କଠିନ ସମିଆକେ ଚଲିଯିବା ଟିକେ ସଲଖାଲେ। ମହକି ଯାଉଥିବା ଚଟନି କି ମାମ ଇଲାଚି ଆରୁ ଚମନ ବାହାର, ଆର୍ ପାନ ଦୁକାନେ ଠିଆ ହେଇ ଲାଗୁଥିସି ମୁଇଁ ରଜା, ଆର୍ ଇଟା ମୋର୍ ରାଜ ଦରବାର ବାଗି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କବିତା। ଆଉ ଜଣେ କବି ରହିଛନ୍ତି, ଯିଏକି ପାନ ଦିବସ ଅବସରରେ ନିଜର କବିତା କହିବେ। ଆପଣ କ'ଣ କହିବେ ପାନ ଦିବସ ଅବସରରେ?
ମୁଇଁ ଆପଣ କବିତା ସବୁ ଶୁଣିଲେ, ସମ୍ବଲପୁରୀ କେନ୍ତା ଢଗ ଆଉ ଟପା ହେସି ସେ ଉପରେ ମୁଇଁ କହୁଛେ। ପିଲା କହୁଛେ, ପାନ ଖାଇଥିସ ଖଇରା, ପାନ ଖାଇଥିସ ଖଇରା, ଆର୍ ମୁଲକି ମୁଲକି ହସି ଦେଇକରି କଥା କହିଦେସ ଗହରା। ଟୁକେଲ କହୁଛେ, ପାନ ବିଡ଼େ ଦେଇ ଆମକୁ, ଆରେ ପାନ ବିଡ଼େ ଦେଇ ଆମକୁ, କହଲି କହଲି କଥା କହିକରି ଫସେଇ ନାଇଁ ପାର ଆମକୁ। ଫେର୍ ଛଟକା, ବେଲାରି ପାନ୍ତି ଲବଙ୍ଗ ଇଲାଚି କଲେ ଖୁଚି ଦେଇ ଧାଙ୍ଗରି, ଆରେ ବେଲାରି ପାନ୍ତି ଲବଙ୍ଗ ଇଲାଚି କଲେ ଖୁଚି ଦେଇ ଧାଙ୍ଗରି, ଚାଲି ଯାଉଥିଲେ ଗାଁ ମଜା ଖୋଲି ପଡ଼ା ଯାଉଥିସି କହରି। ଏଇଟା ଆମର ଟପା ଦାୟିକା ସମ୍ବଲପୁରୀ ରହୁଛେ ପାନ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ପାନକୁ ନେଇ କେତେ ସୁନ୍ଦର ସୁନ୍ଦର କବିତା ଢଗ ଢମାଳି ରହିଛି। ତ ଆପଣମାନେ ମଧ୍ୟ ଯଦି ପାନ ଖାଉଛନ୍ତି, ସାଦା ପାନ କିମ୍ବା ମିଠା ପାନ ଖାଆନ୍ତୁ, ଗୁଣ୍ଡି ଗୁଟକା ଠାରୁ ଦୂରେଇ ରହନ୍ତୁ। ଏହା ହେଉଛି ଆମର ସମସ୍ତଙ୍କୁ ବାର୍ତ୍ତା। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।